ମେଣ୍ଟ ଚାଲିଛି ଅଙ୍କ କଷା। ବୁଝାମଣା ହେଲେ କିଏ ପାଇବ ଫାଇଦା? ବିଜେଡି ବିଜେପି ମେଣ୍ଟକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିପାରିନି। କୁହାଯାଉଛି ମେଣ୍ଟର ଫଇସଲା ଦିନେ ଦୁଇ ଦିନ ଭିତରେ ଆସିପାରେ। କିନ୍ତୁ ସୋସିଆଲ ମିଡିଆ, ରାଜନୈତିକ ମହଲ ଓ ଚା ଖଟିରେ ଚାଲିଛି ମେଣ୍ଟକୁ ନେଇ ଚର୍ଚ୍ଚା। ମେଣ୍ଟ ହେଲେ କିଏ ଲାଭରେ ରହିବ ଆଉ କିଏ କ୍ଷତି ସହିବ, ତାର ଚାଲିଛି ହିସାବ କିତାବ। କିନ୍ତୁ 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଥିଲା, ସେ ସମୟରେ କଣ ରହିଥିଲା ରାଜନୈତିକ ଦୃଶ୍ୟପଟ? 2009ରେ ବିଜେଡି ପାଇଥିଲା 103 ବିଧାନସଭା ଆସନ। ଭୋଟ ପ୍ରତିଶତ ଥିଲା 38.86%। 14 ଲୋକସଭା ଆସନରେ ବିଜେଡି ବାଜି ମାରିଥିଲା। 2004ରେ ବିଜେପି 32 ସିଟ୍ ପାଇଥିଲା। 2009ରେ ଏକାକୀ ଲଢ଼ି ମାତ୍ର 6ଟି ଆସନ ପାଇଥିଲା। ଭୋଟ ପ୍ରତିଶତ ଥିଲା 15.05%। ଏବେ ଆସନ୍ତୁ ନଜର ପକାଇବା ଲାଭ କ୍ଷତିର ହିସାବ ଉପରେ। ବିଜେଡିର କଣ ଲାଭ ହେବ ଆଉ କଣ କ୍ଷତି? ବିଜେଡି ଅନେକ ଲୋକସଭା ଆସନ ହରାଇବ, ବିଧାନସଭା ଆସନ ବି କମିବ। ଷଷ୍ଠ ଥର କ୍ଷମତାକୁ ଆସିବା ସହଜ ହେବ। ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିବେ ନବୀନ। ବିଜେପିର କଣ ଲାଭ ହେବ, କଣ କ୍ଷତି? ଏନଡିଏର 400 ନାରା ଫଳପ୍ରଦ ହେବ। ଲୋକସଭାକୁ ଅଧିକ ସଦସ୍ୟ ଯିବେ। ତୃଣମୂଳ ସ୍ତରରେ ସଂଗଠନ ପ୍ରଭାବିତ ହେବ। 15 ବର୍ଷ ଧରି ସଂଗଠନ କରିଥିବା ନେତା କରିବେ କଣ?
ମେଣ୍ଟ ହେଲେ ଆପଣ pen and paper it BJD will lose. କାହିଁକିନା ଯେଉଁ ବେସିକ୍ ପ୍ରିନ୍ସିପଲ୍ ଯାହା ଉପରେ ଏ ମେଣ୍ଟ ହେଉଛି, ତାର ମୌଳିକ ଫିଲୋସଫିଟା ବୁଝନ୍ତୁ। ମୌଳିକ ଫିଲୋସଫି ହେଲା 2/3 of Lok Sabha seat to BJP, 2/3 of assembly seat to BJD. BJD ତାଠୁ ଅଧିକା ଆସେମ୍ବଲି ସିଟ୍ରେ ଅଛି, ତାକୁ he have to leave some seat. 1/3 ଅଧିକା ଲୋକସଭା ସିଟ୍ରେ ସେମାନେ ଅଛନ୍ତି, 12ଟା ଲୋକସଭା, they have to lose. Pen and paper ଏଠି ବିଜେଡି which lose.
ଯଦି ମେଣ୍ଟ ହୁଏ, ତେବେ ଆସନ ବୁଝାମଣା ଭିତରେ କିଏ କେତେ ଆସନ ପାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। କେଉଁ ବଡ଼ ନେତା ନିରାଶ ହେବେ ଓ କାହାର ରାଜନୈତିକ ଭାଗ୍ୟ ଉଦୟ ହେବ, ତାହା ବି ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।